ଭିତରକନିକାରେ ଧଳା କୁମ୍ଭୀରଙ୍କ ପ୍ରଜନନ କରିବାରେ ଫେଲ୍ ମାରିଛି ବନ ବିଭାଗ। ଧଳା କୁମ୍ଭୀର ଗୋରୀ ପରେ ଏବେ ମଲ୍ଲୀ ମା ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ପରିବେଶବିତ୍ ଏବଂ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଭିତରକନିକା ଜାତୀୟ ଉଦ୍ୟାନ। ଏଠିକା ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ମୁଗ୍ଧ କରେ, ଧଳା କୁମ୍ଭୀର ସେତିକି ଆକର୍ଷିତ କରିଥାଏ। ଧଳା କୁମ୍ଭୀର ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି ଏଠାକୁ। ହେଲେ 1975 ମସିହାରେ ଜନ୍ମଗ୍ରହଣ କରିଥିବା ଧଳା କୁମ୍ଭୀର ଗୋରୀ ଦୀର୍ଘ 44 ବର୍ଷ ମଧ୍ୟରେ ମାତୃତ୍ୱ ଲାଭ କରିପାରିନାହିଁ। କାରଣ ଗୋରୀ ଏକ ଆବଦ୍ଧ ଜଳାଶୟରେ ବସବାସ କରୁଥିବାରୁ ପୁରୁଷ କୁମ୍ଭୀରଙ୍କୁ ଗ୍ରହଣ କରିପାରୁନାହିଁ। ଅନ୍ୟ ଏକ ଧଳା କୁମ୍ଭୀର ମଲ୍ଲୀ ଦୀର୍ଘ 16 ବର୍ଷ ପରେ ଅଣ୍ଡା ଦେବା ଆରମ୍ଭ କରିଛି। ହେଲେ ସେ ବି ଆବଦ୍ଧ ଜଳାଶୟରେ ରହୁଥିବାରୁ ମାତୃତ୍ୱ ଲାଭ କରିପାରୁନି।
ବିଶେଷ କରି ମଲ୍ଲୀ ନାମକ ଯେଉଁ ଧଳା କୁମ୍ଭୀର ଛୁଆଟିକୁ ସେ ଗୋରୀର ନିକଟବର୍ତ୍ତୀ ଗୋଟେ ପୋଖରୀରେ ରଖାଯାଇଛି। ଯେହେତୁ ସେ ଏକ ନିର୍ଦ୍ଦିଷ୍ଟ ପୋଖରୀ ଭିତରେ ଆବଦ୍ଧ ରହୁଛି, ନେଚର ବା ପ୍ରକୃତିରେ ସାଧାରଣ କୁମ୍ଭୀର ସାଙ୍ଗରେ ମିଶି ପାରୁନି, ହୁଏତ ସାଙ୍ଗେ ସାଙ୍ଗେ ନୂଆ କୁମ୍ଭୀର ଗୋଟେ ସହିତ ମିଳନ କରିବାର ସୁଯୋଗ ସୃଷ୍ଟି କଲେ ହୁଏତ ଉଭୟଙ୍କ ଭିତରେ ସଂଘର୍ଷ ହେବ ଏବଂ ଯାହା ଗୋରୀର ଅବସ୍ଥା ହେଇଛି ସେଭଳି ସୁଯୋଗ ଅବସ୍ଥା ସୃଷ୍ଟି ନ ହେବ, କିଏ କହିପାରିବ?
ମଲ୍ଲୀ କିପରି ମା ହେବ ସେ ନେଇ ବନ ବିଭାଗ ଉଚିତ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଧଳା କୁମ୍ଭୀର ମଲ୍ଲୀ ମା ହୋଇପାରିବ ବୋଲି କହିଛନ୍ତି ପରିବେଶବିତ୍। ସେପଟେ ମଲ୍ଲୀ ମା ହେବା ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ମଲ୍ଲୀ ଗୋରୀ ପରି ହାଇଲାଇଟ୍ ହେଇନି, କିନ୍ତୁ ଗୋରୀ ମଲ୍ଲୀର ବର୍ତ୍ତମାନ ବୟସ ଅଛି ଯେ ତାକୁ ବନ ବିଭାଗ ଚାହିଁଲେ ସୁନ୍ଦର ଭାବରେ ପ୍ରଜନନକ୍ଷମ କରିପାରିବ ଯଦି ଚେଷ୍ଟା କରାଯାଏ।
ତାକୁ ଗୋଟିଏ ପୁରୁଷ କୁମ୍ଭୀର ସହିତ ମିଳନ ହେବା ପାଇଁ ତ ଆମେ ଏପର୍ଯ୍ୟନ୍ତ ପ୍ରଚେଷ୍ଟା କରିନାହୁଁ। ତ ସିଏ ମଧ୍ୟ ଇନଫର୍ଟାଇଲ୍ ଏଗ୍ ବା ଅଣ୍ଡା ଯେଉଁଟା କହୁଛନ୍ତି ସେ ଦେବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରିବୁ ତାକୁ ନ୍ୟାଚୁରାଲ ପ୍ରୋସେସରେ ତାର ଫର୍ଟିଲାଇଜେସନ୍ ଆଣ୍ଡ ଏଗ୍ ଲେଇଂ ପାଇଁ ଆମେ ଚେଷ୍ଟା କରିବୁ।
କୁମ୍ଭକର୍ଣ୍ଣ ନିଦ୍ରାରେ ରାଜନଗର ବନ ବିଭାଗ। ଭିତରକନିକାରେ ଦୀର୍ଘ 45 ବର୍ଷ ଧରି ଗୋରୀ କୁମ୍ଭୀର ମା ନ ହେବା ଘଟଣା ପରିବେଶବିତମାନଙ୍କୁ ବ୍ୟଥିତ କରିଥିବା ବେଳେ ଗୋରୀ ପରି ଅନ୍ୟ ଏକ ଧଳା କୁମ୍ଭୀର ମଲ୍ଲୀ ମଧ୍ୟ ଆବଦ୍ଧ ଜଳାଶୟ ମଧ୍ୟରେ ରହି ମା ନ ହେବା ଘଟଣା ପରିବେଶବିତମାନଙ୍କୁ ବହୁତ ଆଘାତ ଦେଇଛି। ବନ ବିଭାଗ ତୁରନ୍ତ ମଲ୍ଲିକି ମା ହେବା ପାଇଁ ସୁଯୋଗ ସୃଷ୍ଟି କଲେ ପରିବେଶବିତ୍ ଏବଂ ବୁଦ୍ଧିଜୀବୀ ମହଲ ଏବଂ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ଖୁସିର ବାତାବରଣ ସୃଷ୍ଟି କରିବ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।